ଇତିହାସ ପାଲଟିଯିବ ଝୁଲାପୋଲ। ରକ୍ଷଣାବେକ୍ଷଣ ପ୍ରତି କାହାରି ନିଘା ନାହିଁ। ପ୍ରତିଦିନ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। କାଲିର ଦୁର୍ଘଟଣାରେ ଜଣେ ମୃତ ଏବଂ ଜଣେ ନିଖୋଜ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ରାୟଗଡ଼ା ସହରର ଉପକଣ୍ଠରେ ଥିବା ନାଗାବଳୀ ନଦୀର ଝୁଲାପୋଲ ଏବଂ ହାତୀପଥର ନିକଟରେ ପାରଲାଖେମୁଣ୍ଡିର ଦୁଇ ଜଣ ପର୍ଯ୍ୟଟକ ନିଖୋଜ ଘଟଣାରେ ଆଜି ସକାଳୁ ପୁଣି ଅଗ୍ନିଶମ ବିଭାଗ କର୍ମଚାରୀମାନେ ନାଗାବଳୀ ନଦୀରେ ଖୋଜା ଆରମ୍ଭ କରିଛନ୍ତି। ନିଖୋଜ ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ମୃତଦେହ ମିଳିଥିବା ବେଳେ ଅନ୍ୟ ଜଣେ ନିଖୋଜ ଅଛନ୍ତି। ସୂଚନାରୁ ପ୍ରକାଶ ଯେ ଯୋଗ୍ୟ ଝୁଲାପୋଲ ପାଇଁ ଓଡ଼ିଶା ମାନଚିତ୍ରରେ ରାୟଗଡ଼ ଜିଲ୍ଲା ଏକ ବିଶେଷ ସ୍ଥାନ ପାଇଥିବା ବେଳେ ବର୍ତ୍ତମାନ ଏହି ଝୁଲାପୋଲରେ ହେଉଥିବା ଦୁର୍ଘଟଣା ଆଉ ଏକ ମାନଚିତ୍ର ଆଡ଼କୁ ଗତି କରୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ଦୃଢ଼ ପଦକ୍ଷେପ ନିଆଯାଉନଥିବା ଦୁଃଖର ବିଷୟ ପାଲଟିଛି। ଦୀର୍ଘଦିନରୁ ଉକ୍ତ ସ୍ଥାନରେ ନାନା ଦୁର୍ଘଟଣା ଘଟୁଥିବା ବେଳେ କେବଳ ଏହି ସୂଚନା ଫଳକରେ ବିପଦ ସୂଚନା ଦେଇ ଅଧିକାରୀମାନେ ଚୁପଚାପ ରହିଛନ୍ତି। ଏହା ଉପରେ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ନଜର ପଡୁନାହିଁ, ଯାହାଦ୍ୱାରା ଆକସ୍ମିକ ଦୁର୍ଘଟଣାମାନ ଘଟୁଛି। ଯଦି ଜିଲ୍ଲା ପ୍ରଶାସନ ଏଥିପ୍ରତି ବିଶେଷ ଧ୍ୟାନ ଦେଇ ଅଞ୍ଚଳର ବିପଦ ଭାଗ ତାରବାଡ଼ ବୁଜିବା ସହିତ ସଚେତନତା ପାଇଁ ସୁରକ୍ଷା କଲେ ବହୁ ଧନଜୀବନ ନଷ୍ଟ ହେବାରୁ ଏଡ଼ାଇ ହେବ ବୋଲି କହିଛନ୍ତି ଅଞ୍ଚଳର ବୁଦ୍ଧିଜୀବୀ।
ତମ ନାଁଟା କ'ଣ ଟିକେ କୁହ ଯେ?
ମୋ ନାଁଟା କେ ରାଜକୁମାର।
ଆଚ୍ଛା, ଆଜି କ'ଣ ଅଘଟଣ ହେଲା? ତମର କିଏ କିଏ ନଦୀରେ କ'ଣ ଭାସିଗଲେ, କ'ଣ ହେଇଛି?
ଭାଇନା, ଆମେ ପାରଳାଖେମୁଣ୍ଡିରୁ ରାୟଗଡ଼ା ମାଝିଗାଇରମା ପାଖକୁ ଆମ ଫ୍ୟାମିଲି ସହିତ ମିଶିକି ଆସିଲୁ। ଭାଇନା, ଆମେ ମିଶିକି ଆସିଲୁ। 3ଟା ଅଧ ପର୍ଯ୍ୟନ୍ତ ରହିକୁ ମହାପ୍ରଭୁର ଦର୍ଶନ ନେଲୁ। ଦର୍ଶନ ନେଇକି ଖାଇସାରିଲୁ। ଖାଇସାରିକି ଏଠି ଝୁଲା ବ୍ରିଜ୍ ଅଛି, ଦେଖିକି ଆସିବା ବୋଲିକି ଆମେ ଫ୍ୟାମିଲି ସମସ୍ତେ ଯାଇ ଆସିଲୁ। ଆସିକି ସେଠି ଦେଖିଲୁ, ଉପରଠୁ ଦେଖିଲୁ। ଦେଖିକି ତଳକୁ ଯିବା ଚାଲିବା ବୋଲିକି ଆମ ସମସ୍ତେ ଯାଇକି ମିଶିକି ଗଲୁ। ଗଲେ ଆମର ବାବା ହେଇକି ସେ ଯାଇକି ଗୋଡ଼ ଧୋଇବାକୁ ଯାଇକି ଗୋଡ଼ ଖସିକି ପଳାଇଲା। ଆମେ ସମସ୍ତେ ଗୋଟେ ଗୋଟେ ଜଣ ଗୋଟେ ଗୋଟେ ସାଇଡ଼୍ ଯାଇକି ଆମେ ଗଲୁ। ଗଲେ ତାଙ୍କର ବଡ଼ ପୁଅ ଯାଇକି ନଦୀରେ ଟେକାରେ ଗୋଡ଼ ଖସିକି ସେ ବି ପଳାଇଲା। ଦୁଇ ଜଣ ଯାଇକି ମିଶିକି ପଳାଇଲା ଭାଇନା। ଆମେ କେତେ ଖୋଜିଲୁ ବି ମିଳିଲାନି।
ପୋଲିସ ଖବର ଦେଲେ କି?
ହଁ, ପୋଲିସ ଦେଲୁ ଭାଇନା।
ଆଚ୍ଛା, ବଡ଼ ପୁଅ ତାର କ'ଣ ପାଇଁ ଯାଇଥିଲା? ମାନେ ବାପାକୁ ବଞ୍ଚେଇବା ପାଇଁ?
ବଞ୍ଚିବା ପାଇଁ ସମସ୍ତେ ବା ପାଣିରେ ନାହିଁ, ଟେକା ଉପରେ ଗଲୁ, ଯାଇଲୁ ଟେକା ଉପରେ, ସେ ବି ଗୋଡ଼ ଖସିକି ପଳାଇଲା ଭାଇନା। ବଞ୍ଚିବାକୁ ଗଲୁ, ସମସ୍ତେ ଗଲୁ, ସେ ଗୋଡ଼ ଖସିକି ସେ ବି ପଳାଇଲା ଭାଇନା।
କେତେ ଜଣ ଆସିଥିଲ ଆଜି?
ଆଜି ଆମେ 16 ମେମ୍ବର୍ସ ଆସିଲୁ ଭାଇନା।
କିଏ କିଏ ଭାସି ଯାଇଥିଲା, ତାଙ୍କର ନାଁ କ'ଣ?
ହଁ, କେ ଶ୍ରୀନୁ, କେ ଜିତେନ୍ଦର।
କିଏ ବାପା, କିଏ ପୁଅ?
ବାପା କେ ଶ୍ରୀନୁ, ପୁଅ କି କେ ଜିତେନ୍ଦର।
ରାୟଗଡ଼ାରୁ ଗୋପାଳକୃଷ୍ଣ ନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।